Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆର୍ଆଇର ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇସାରିଛି, ଯାହାକି ଆପଣଙ୍କର ରହିଥିଲା। ଆପଣମାନେ ବର୍ତ୍ତମାନ ଦେଖିପାରିବେ। ଆପଣ ଜାଣିଥିଲେ, ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଥିଲା, ଆମେ ଜାଣିଥିଲେ ଯେ 1 ତାରିଖ ପରଠାରୁ ଆମେ ଦେଖିପାରିବା, କିନ୍ତୁ ଆଜି ଆପଣଙ୍କର ଆସିଯାଇଛି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ। ତ କିପରି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଆପଣଙ୍କୁ OSSSର ଅଫିସିଆଲ୍ ସାଇଟ୍କୁ ଆସିଯିବାର ଅଛି, ଯେଉଁଟାକି ଆମେ ଅଲରେଡ଼ି ଓପନ୍ କରିକି ରଖିଛେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମେ କ'ଣ କରିବା ନା, ହୋମ୍ରେ ଆପଣମାନେ ଟିକେ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କର ନୋଟିଫିକେସନ୍ ଆସିସାରିଛି, ଯାହାକି ଆଜି ପ୍ରକାଶ ପାଇଛି। ତ ବର୍ତ୍ତମାନ ଆପଣଙ୍କର ଆସିକି ପହଞ୍ଚିଛି ସୂଚନା। ତାପରେ କ୍ଲିକ୍ କରିନେଲେ ଆପଣଙ୍କର ଏ ଟାଇପ୍ର PDFଟା ଆସିଯିବ। PDFରେ ଆପଣ କ'ଣ କରିବେ ନା ଦେଖିପାରିବେ। ଆପଣ ଏଠି ଦେଖିପାରୁଥିବେ, ରେଜଲ୍ଟ ଆପଣଙ୍କର ରହିଛି RI revenue ଇନ୍ସପେକ୍ଟରର। ତ ଆପଣମାନେ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ଯାହାକି 28/8/2021ରେ ଆପଣଙ୍କର ହୋଇଥିଲା। ତ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁମାନଙ୍କର ନେମ୍ ସିଲେକ୍ସନ୍ ହେଇଛି, ତ ଦେଖନ୍ତୁ, ଆପଣ ଯେଉଁମାନେ କମ୍ପ୍ୟୁଟର ଆପ୍ଲିକେସନ୍ ବା ପ୍ରାକ୍ଟିକାଲ ପାଇଁକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଲିଷ୍ଟ ଆସିଯାଇଛି। ତ ଏଠି ଆପଣଙ୍କର ରୋଲ୍ ନମ୍ବର ଯେଉଁ ରହିଛି, ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ, ଯେଉଁ ରୋଲ୍ ନମ୍ବର ଆପଣଙ୍କର ସିଲେକ୍ସନ୍ରେ ଆସିଥିବ। ଠିକ୍ ଅଛି, ଆମେ ଦେଖାଇ ଦେଉଛୁ ଆପଣ କିପରି ଇଜିଲି ଫାଇଣ୍ଡ କରିପାରିବେ। ଏଠି ମନେକର ସର୍ଚ୍ଚ ଅପସନ୍ ଦେଖିପାରୁଥିବେ। ଏଠି ଦେଖାଇ ଦେଉଛି ଆଉ ଥରେ। ଏଠି ସର୍ଚ୍ଚ ଅପସନ୍ ଗୋଟେ ରହିଛି। ଏ ସର୍ଚ୍ଚ ଅପସନ୍କୁ ଯାଇକି ଆପଣଙ୍କ ନିଜ ରୋଲ୍ ନମ୍ବର ଯାହା ବି ଥିବ, ଆପଣ ସର୍ଚ୍ଚ କଲେ ଏଇ ଟାଇପ୍ର ଆପଣଙ୍କର ପୁରା ରୋଲ୍ ନମ୍ବର ସର୍ଚ୍ଚ କରିନେବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ, ତାହେଲେ ଏଇଠି ଆପଣଙ୍କର ଶୋ କରିନେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏମିତି ମାରିକି ଆପଣ ଦେଖିପାରିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.